ଆଜି ସକାଳ 9ଟା ସମୟରେ ଏରସମା ଗାନ୍ଧୀ ସ୍ମୃତି ଭବନରେ ଏରସମା ଐତିହାସିକ ଥାନାପୋଡ଼ି ଦିବସ ପାଳିତ ହୋଇଯାଇଛି। ଏରସମା ସଚେତନ ନାଗରିକ ମଞ୍ଚ, ସଂକଳ୍ପ ସାମାଜିକ ସଂଗଠନ ଏବଂ ଏରସମା ସ୍ୱାଧୀନତା ସଂଗ୍ରାମୀ ସଂଘ ତରଫରୁ ମିଳିତ ଭାବରେ ଏହି କାର୍ଯ୍ୟକ୍ରମଟି ପାଳନ ହୋଇଯାଇଛି। 1942 ସେପ୍ଟେମ୍ବର 6 ତାରିଖରେ ବ୍ରିଟିଶ ସରକାରଙ୍କ ଅଧୀନରେ ଏକ ଥାନା ଏରସମାରେ ଚାଲୁଥିଲା, ଯାହାକୁ ଏରସମାବାସୀ ଘୋର ବିରୋଧ କରୁଥିଲେ। ହାଜିପୁରର ସଂଗ୍ରାମୀ ଗୌରୀଶ୍ୟାମା ନାୟକଙ୍କ ଡାକରାରେ ଶହ ଶହ ଜନତା ମିଳିତ ହୋଇ ଦିବାଲୋକରେ ବ୍ରିଟିଶ ଥାନାକୁ ପୋଡ଼ି ଦେଇଥିଲେ। ତେବେ ସେହି ସ୍ମୃତିକୁ ମନେ ପକାଇବା ପାଇଁ 80ତମ ଏରସମା ଥାନା ପୋଡ଼ି ଦିବସ ପାଳନ ହୋଇଯାଇଛି। ଏହି ସଭାରେ ସଂକଳ୍ପ ସାମାଜିକ ସଂଗଠନର ସମ୍ପାଦକ ଚନ୍ଦ୍ରଜିତ ଦାସଙ୍କ ପତ୍ରିକା ବହ୍ନି ଶିଖା ଉନ୍ମୋଚନ ହୋଇଥିଲା। ଏଥିରେ ବିଶିଷ୍ଟ ବ୍ୟକ୍ତି ରାଜା ନିରଞ୍ଜନ ପ୍ରସାଦ ଦାସ, ଶାରଦା ପ୍ରସନ୍ନ ଜେନା, ଶଶିଭୂଷଣ ସ୍ୱାଇଁ, ନିବାରଣ ନାୟକ, ଝଟୁ ମହାନ୍ତି, କୈଳାସ ଚନ୍ଦ୍ର ପ୍ରଧାନ, ନାଗୁଚରଣ ଦେବତା, ପ୍ରସନ୍ନ କୁଅଁର ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ପ୍ରବୀର କୁମାର ପଣ୍ଡା ଧନ୍ୟବାଦ ଜଣାଇଥିଲେ।
ଆଜି ଏଇ କଥା ଚାଲିଛି, ଏଇ ଏରସମାରେ ଥାନାପୋଡ଼ିର 80ତମ ବାର୍ଷିକୀ ଅବସ୍ଥା ଇଏ ପାଳନ କରୁଛୁ। ଏଇ 80ତମ ବାର୍ଷିକୀ ସାରା ଭାରତ ବର୍ଷରେ ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ, ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତ ଛାଡ଼ ଆନ୍ଦୋଳନ ଡାକରା ଦିଆହେଇଥିଲା, ତାର ପ୍ରଭାବ ଏରସମାରେ ପଡ଼ିଥିଲା। ଏରସମାର ସଚେତନ ନାଗରିକ ଏ ସ୍ୱାଧୀନତା ପାଇଁ ଯେଉଁ ଲଢ଼େଇ, ସେଇ ଲଢ଼େଇବାରେ ଅଗ୍ରଭାଗରେ ରହିଥିଲା। ଯେଉଁ ଶହ ଶହ ସଂଖ୍ୟାରେ ଲୋକ ଆସି ଯିଏ ନିର୍ଯାତନାର ପୀଠ ଥାନାକୁ ପୋଡ଼ି ଦେଇଥିଲେ। ଆଜି ସେଇ ଦିବସର 80ତମ ବାର୍ଷିକୀ ପାଳନ କରାହେଉଛି। ଏ ତିନୋଟି ସଂଗଠନ ତରଫରୁ ପାଳନ କରାହେଉଛି ଏବଂ ଆଶା କରୁଛୁ ଆଗାମୀ ଦିନରେ ଏଇ ସ୍ୱାଧୀନତାର ଯେଉଁ ଆବଶ୍ୟକତା, ଯେଉଁ ସ୍ୱାଧୀନତା ଆମେ ପାଇଥିଲୁ ତାକୁ ସୁରକ୍ଷା ଦେବା, ଆଗକୁ ଆହୁରି ଲୋକଙ୍କ ସୁଖ ସମୃଦ୍ଧି ପାଇଁ ଏଇ ସ୍ୱାଧୀନତା, ଏଇ ଦେଶ ବା ଦେଶର କାର୍ଯ୍ୟକ୍ରମ ଯେମିତି ଲୋକଙ୍କ ସୁଖ ସମୃଦ୍ଧିରେ ସହାୟକ ହେବ, ସେଥିରେ ଏ କାର୍ଯ୍ୟକ୍ରମ ସହାୟକ ହେବ, ଏତିକି ଆଶା କରୁଛୁ।
ସେତେବେଳେ ମୁଖ୍ୟ କାରଣ ମୁଖ୍ୟ ଥିଲେ ସବୁ ଏଠି ଲୋକମାନଙ୍କ ଉପରେ ଅତ୍ୟାଚାର କରୁଥିଲେ ଜମିଦାର ଆଉ ପୋଲିସ, ନାଲି ପଗଡ଼ି ପିନ୍ଧା ପୋଲିସ। ତେଣୁ ଆମର ଯିଏ ପୂର୍ବପୁରୁଷ ଥିଲେ ସେ ସବୁ ଚିନ୍ତା କଲେ ଏ ପୋଲିସମାନଙ୍କୁ ବି ହଟେଇ ଦେବା। ତେଣୁ ସମସ୍ତେ ଏକାଠି ହେଇକରି ଇଂରେଜ ଶାସନ ବିରୁଦ୍ଧରେ ମହାତ୍ମା ଗାନ୍ଧୀଙ୍କ ଡକରା କ୍ରମରେ ଏକାଠି ହେଇ ଏ ଥାନା ପୋଡ଼ିବା ଆରମ୍ଭ କଲେ। ଆଉ ଏଇ ଆଜି ସେପ୍ଟେମ୍ବର 6 1942 ଏଇ ଦିନରେ ସେ ଥାନା ଏରସମା ଥାନା ପୋଡ଼ିଥିଲେ। ତେଣୁ ସେଇ ବୈପ୍ଳବିକ କଥାକୁ ଆମେ ମନେ ରଖି ବା ସେଇ ଐତିହାସିକ କଥାକୁ ଆମେ ମନେ ରଖି ଆମ ପିଲାମାନଙ୍କ ଦ୍ୱାରା ଆଜି ଏଠି ଆୟୋଜନ ହେଇଛି ସଂକଳ୍ପ ଦିବସ। ତେଣୁ ଆମେ ମଧ୍ୟ ସମସ୍ତେ ସଂକଳ୍ପିତ ବା ସମସ୍ତେ ପ୍ରତିଜ୍ଞା କରିଛୁ ଏଇ ସଂଘ, ଏ ଅନୁଷ୍ଠାନକୁ ବଞ୍ଚେଇ ରଖିବୁ, ଆମ ଲୋକମାନଙ୍କ ଭିତରେ ପୁଣି ସଚେତନା ଫେରେଇବୁ, ଯେମିତି ଆମ ଭାରତ ଆଉ ଥରେ ପରାଧୀନ ନ ହୁଏ ତା ପାଇଁ ଆମେ ସଦା ଜାଗ୍ରତ ହେଇ ଏ ସଂସ୍ଥାକୁ ସଜେଇ ରଖିବୁ। ଆଉ ଲୋକମାନଙ୍କର ଯାହା ଅଭାବ ଅସୁବିଧା ଉପକାର ତାଙ୍କ ସାଙ୍ଗରେ ରହିବୁ, ତାଙ୍କ ପାଇଁ କାମ କରିବୁ।
ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।